ଶୁଣନ୍ତୁ, ଗୋଟେ ହେଉଛି ବିଜେଡ଼ି ଯେତେବେଳେ 25 ବର୍ଷ କ୍ଷମତା ରହିଲା, କ୍ଷମତା ଅନ୍ଧ ହେଇଗଲା ଏବଂ ଯାହା ଠିକ୍ ଜିନିଷକୁ ଠିକ୍ ତାକୁ ଦେଖାଗଲାନି, ଭୁଲ ଜିନିଷକୁ ତାକୁ ଠିକ୍ ଦେଖାଗଲା। ଯେଉଁଥିପାଇଁ ବହୁତ ଦେଖିବେ ସବୁ ବିବାଦୀୟ ମନ୍ତ୍ରୀ ସବୁ ହେଲେ, କେଉଁଠି ହତ୍ୟା, କେଉଁଠି ଧର୍ଷଣ, କେଉଁଠି ବଳାତ୍କାର, କେଉଁଠି ବଦନାମ, ସବୁ ଯାହା ଥିଲା ଥିଲା। କ୍ଷମତାରୁ ଗଲା ପରେ ଏବେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ସେ ବୋଲେ ବୋଲେ ଢାବା ଆସିଲା ପରେ ଏବେ ତା ପଛଆଡ଼େ ବହୁତ କଥା। କେଉଁଠି ଧର ବବି ଦାସ କରିଥିଲେ ଇଏ ବଙ୍କର, ସେ ବଙ୍କର ଭିତରେ କ'ଣ ଚାଲିଥିଲା, ତେଣୁ ଲୋକଙ୍କ ଭିତରେ ସନ୍ଦେହ ଉପୁଜିବା ସ୍ୱାଭାବିକ। ତେଣୁକରି ଲୋକ କହୁଛନ୍ତି ମାନେ କାହିଁକି ଆମେ ଥାଇଲାଣ୍ଡ ଯିବୁ, ଆମ ଲ୍ୟାଣ୍ଡରେ ତ ବୋଲେ ବୋଲେ ଢାବା ଥିଲା, ସେଠି କେଉଁ ମନ୍ତ୍ରୀମାନେ ଯାଉଥିଲେ, ରାତିରେ କ'ଣ କିଏ ଆମୋଦିତ ହେଉଥିଲେ, କ'ଣ ଆପ୍ୟାୟିତ ହେଉଥିଲେ ଏବଂ କିଏ କିଏ ସେଠି ଆମେ ତାକୁ ପୁଣି ଏଲିନା କରୁଥିଲେ, ଜଣେ ଅଭିନେତ୍ରୀ ପୁଣି ନେତ୍ରୀ ଥିଲେ, ସିଏ କେଉଁ ଯାତ୍ରୀଙ୍କୁ ସ୍ୱାଗତ କରୁଥିଲେ, ତେଣୁକରି ସେଠି କ'ଣ କାରବାର ଚାଲିଥିଲା। ତେଣୁ ଯଦି ତଦନ୍ତ କରାଯିବ ବହୁତ ସିନା ଖାଲି ଇଏ ଢାବା ଖାଲି କରିଦେଲେ ହେବନି। ଖାଲି କରିବା ପୂର୍ବରୁ କ'ଣ କାହିଁକି ଫୁଲ୍ ହେଉଥିଲେ, ରାତି ହେଲେ ସେଠି ତାତି ବଢ଼ୁଥିଲା ବୋଲି କୁହାହେଉଥିଲା, ସେଠି ବେସର ବଟା ହେଉଥିଲା କି ଆସର ଚାଲିଥିଲା, ତେଣୁ ତାକୁ ଦେଖିବାର କଥା। ଏବଂ ପ୍ରକୃତ କଥା କ୍ଷମତାର ଖୋଳପା ତଳେ ବହୁତ ଭୁଲ କଥା ହୁଏ। ଯେଉଁ କହନ୍ତିନି, ଧର୍ମ ଘୋରଣୀ ଭିତରେ ପଶିଲେ ସାତ ଖୁଣ ହୁଏ ମାଫ, ଦରକାର ଜଣେ କରୁଛୁ ଆମେ ସଦଦେଶ ଏଇଟା ପାପ। ତେଣୁ କ୍ଷମତା ଥିଲାବେଳେ ତାଙ୍କୁ ପାପ ଗୁଡ଼ା ପୁଣ୍ୟ ଭଳିଆ ଲାଗୁଥିଲା, ଆଉ ପୁଣ୍ୟ ଗୁଡ଼ା ପାପ ଭଳି ଲାଗୁଥିଲା। ତେଣୁ ଯିଏ ପାପ କରିଥିବ ତା କର୍ମଫଳ ସେ ଭୋଗିବ। ତେଣୁ କରିଥିବା କର୍ମଫଳ ବି ସେମାନେ ଭୋଗିବେ। ଆଉ ତେଣୁ ଯଦି ସେ ସଠିକ୍ ଭାବରେ ଥିବେ ତାହେଲେ ଅସୁବିଧା କିଛି ନାହିଁ। ତେଣୁ ଏଲିନା ଦାସ ଏବେ ବିବାଦିଆ ହେଇକିରି ଅଛନ୍ତି। ତେଣୁ ତାଙ୍କ ସମ୍ପର୍କରେ କିଏ କିଏ ଆସୁଥିଲେ, କାହିଁକି ସେଠି ବଳବନ୍ତରାୟ ପ୍ରଣବ କାହା ସହିତ ପ୍ରଣୟ ରଖିଥିଲେ, କାହା ବଳ ତାଙ୍କ ବଳରେ କିଏ ବଳବାନ ହେଇଥିଲା, ସବୁ ଦେଖିବାର କଥା। ତେଣୁକରି ଆମେ ସେ କେତେବେଳେ ସେଠି ବାବା, ସେଠି ଯେତେବେଳେ ଢାବା ଚାଲିଥିଲା ଦେଖିବା କଥା। ଦିନରେ ବାବା, ରାତିରେ ଢାବା, ଆମେ କାବା ହେଇଗଲୁନି କ'ଣ ସେଠି ଚାଲିଥିଲା? ସାର୍ ଆମର ସୌଭାଗ୍ୟ ନାହିଁ। ଆମ ସାମ୍ବାଦିକମାନେ ଆଗରୁ କାହିଁ ମୁହଁ ଫୁଟଉନଥିଲେ, କାହିଁ ଲେଖୁନଥିଲେ? ସେଠି ଗଣିକା ଚାଲିଥାଏ କି ଗଣମାଧ୍ୟମ କାହିଁ ଚୁପ୍ ରହୁଥିଲା? ତେଣୁ ସେଇଟା ପୁଣି ସରକାରୀ ଜାଗାରେ ଏମିତି ଚାଲିଥିଲା, ତାଙ୍କୁ ସେ ସୁଯୋଗ ଦେଲା କିଏ? ତେଣୁ ସରକାରୀ ଜାଗାକୁ ତୁମେ ଢାବା କରିଦେବ, ଆଉ ଶ୍ରୀମନ୍ଦିରକୁ ହୋଟେଲ କରିଦେବ, ଆଉ ଏଗୁଡ଼ା କର୍ମଫଳ ଭୋଗିବାକୁ ପଡ଼ିବ।